ସବ୍ୟ ଭାଇ ଫୋନ୍ କରିଥିଲେ। ଆମେ ବି ଟିଭିରେ ଦେଖି ଆସୁଛୁ ସବ୍ୟ ଭାଇ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆଜି ତାଙ୍କର ଏ ବଡ଼ ଯୁଦ୍ଧରେ ଆମକୁ ଗୋଟେ ଛୋଟିଆ ସହଯୋଗର ହାତ ବଢ଼ିବାକୁ ସେ ସୁଯୋଗ ଦେଇଥିଲେ। ମୋତେ ଫୋନ୍ କରିଥିଲେ ଯେ ଆମ ପୁରୀର ଚର୍ଚ୍ଚ ଗେଟ୍ ପାଖରେ, ସାହା କଲେଜ ଗେଟ୍ ପାଖରେ ଗୋଟେ ପରିବାର, ଗରିବ ପରିବାରଟେ ରହିଛି। ତାଙ୍କର ଯାଇପାରୁନାହାନ୍ତି ସେମାନେ ଗାଁକୁ। ତାଙ୍କର ଚାରୋଟି ପିଲା, ସ୍ୱାମୀ ସ୍ତ୍ରୀ, ସେ ଯାଇପାରୁନାହାନ୍ତି। ତ ଆଜି ସବ୍ୟ ଭାଇ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି।
ସ୍କୁଲରେ ଆଗରୁ ପଢୁଥିଲି।
ଏବେ କ'ଣ କରୁଛ?
ଏବେ ଏଠି ପଢୁନି।
ଏବେ ଖଡ଼ି ସିଲଟ ନାହିଁ?
ନାହିଁ।
ପଢ଼ିବାକୁ ଇଚ୍ଛା ଅଛି? ପାଠ ପଢ଼ିବ?
ନା, ଗାଁରେ ପଢିବି।
ଗାଁରେ ପଢ଼ିବ? ପାଠ ପଢ଼ିବ ତ?
ଆପଣ ସେଇ ପୁରୀରେ ଯେଉଁ ରାସ୍ତାରେ ଅଛନ୍ତି ନା?
ହଁ, ଆଉ କଣ କରିବୁ ବାବୁ, ଗାଡି ବନ୍ଦ ହେଇଗଲା, ଚାଲି ଯାଇପାରିଲୁନି ଗାଡି। ଘର ନୟାଗଡ଼।
ନୟାଗଡ଼। ତମେ ଏବେ ପୁରୀରେ କିଏ କିଏ ଅଛ ସବୁ? କେତେ ଜଣ ଅଛ?
ଆମେ ମୋ ପିଲା ଚାରିଟା, ମୁଁ, ମୋ ସ୍ୱାମୀ।
ସ୍ୱାମୀ କ'ଣ କରୁଛନ୍ତି?
ସେ ରିକ୍ସା ଚଲାଉଛନ୍ତି।
ପୁରୀ କେବେଠୁ ଆସିଲେଣି?
ପୁରୀରେ ଏଇ ମାର୍ଚ୍ଚ ମାସରେ ଯାଇକି ରହିଛୁ। ନାଇଁ, ଲକଡାଉନ ହବ ବୋଲି ଆମେ ଜାଣିନଥିଲୁ। ମାର୍ଚ୍ଚ ହୋଲିରେ ପଳେଇ ଆଇଲୁ ଚୁଟି ପକେଇବାକୁ। ଆଉ ଚଳିବାକୁ ହଇରାଣ ହେଲା, ରିକ୍ସାଟା ଧଇଲୁ।
ଓହୋ ହୋ ହୋ ହୋ।
3000 ଟଙ୍କା ଆଣିଥିଲୁ, ସରିଗଲା ଯେମିତି ରିକ୍ସାଟା ଧରିଲୁ।
ମୁଁ ଶୁଣିଲି ମାନେ ତମର ଛୁଆ ବି ସେଇଠି ରାସ୍ତା ଉପରେ ଜନ୍ମ ହେଇଛନ୍ତି?
ହଁ।
ଆହା, ତମେ ଦେଖିଲ ପୁଅକୁ? ଦେଖ।
ଏଇ ଝିଅ।
ଝିଅ ନା ପୁଅ?
ଏଇଟା ଝିଅଟା।
ଓହୋ, ଆରେ ଆରେ ଆରେ, ଭଲ ଅଛି ସିଏ?
ହଁ।
ଆଚ୍ଛା, ତମକୁ ନୟାଗଡ଼ ଯିବା ବ୍ୟବସ୍ଥା କରିଦେଲେ ପଳେଇବ ତମେ?
ହଁ।
ମୁଁ ତାହେଲେ ତମକୁ କାଲି ଭିତରେ ନୟାଗଡ଼ ପଠେଇବା ବ୍ୟବସ୍ଥା କରିଦେଉଛି। ଆଚ୍ଛା, କେମିତି ତମେ ରହୁଛ ବର୍ଷା ଖରା ଏଥିରେ ରାସ୍ତା କଡ଼ରେ?
ପାଣି ପଡୁଛି, ରହୁଛୁ, କଣ କରିବୁ?
ଶୁଣନ୍ତୁ, ସିଏ କଷ୍ଟ ରହୁଛନ୍ତି, କାହିଁକିନା ମୁଁ ଏପଟେ ଯାଉଛି, ଯାହା ଦେଖିପାରୁଛି ଯେ କଷ୍ଟରେ ଅଛନ୍ତି। କାହିଁକି ନା ଦେଖନ୍ତୁ, ରୋଡଟା ଦେଖ, ରୋଡ। ଏ ବର୍ଷା ହେଲେ କଣ କରିବେ? ପିଣ୍ଡା ଦେଖୁନ, ପିଣ୍ଡା ଦେଖ।
ଇସି ତ ପାଣି ଫାଣି ପଡ଼ୁଥିବ, ଛାଟ ପଡ଼ୁଥିବ। କଅଁଳା ଛୁଆଟାକୁ ଧରି କେମିତି ରହୁଛି ସେ, ମୁଁ ସେଇଟା ବୁଝିପାରୁନି। ତା କେମିତି ବର୍ଷାରେ କେମିତି ରଖୁଛ?
ଆଉ କଣ କରିବା, ଗୋଟେ ସାଇଡିକି ଶୁଆଇଛି।
କାଲି ତ ପଳେଇବ ଆଉ, ହେଲା, କାଲି ଘରକୁ ପଳେଇବ ଆଉ, ଟେନସନ୍ ନିଅନି, ହେଲା। ମୁଁ ବାକି ସବୁ କଥା ବି ବୁଝିଦେବି ତମର।
ମୋ ତରଫରୁ ସବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଆପଣ ସାହାଯ୍ୟର ହାତ ବଢ଼ାଉଥାନ୍ତୁ ସମସ୍ତଙ୍କୁ। ଆପଣଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଲୋକଙ୍କୁ ଭଲ ପାଇବା କିଣନ୍ତୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।